Hello friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଉ ମୁଁ ତ ଭଲରେ ଅଛି। ମାନେ କ'ଣ ଆଉ କହିବି, ମୋର ଆଖିରୁ ଦେଖି ଆପଣମାନେ ଜାଣିପାରୁଥିବେ, ଆଖି ତ କମିଛି। ଆଉ ଝିଅର ଫାଷ୍ଟ ଆଖି ହେଲା, ତାପରେ ସେଇଠୁ ମୋର ଏଇ ଗୋଟିଏ, କିନ୍ତୁ ମୋର ଏମିତି ହିଁ ହେଇକି ରହିଛି। ବେଶୀ ଲାଲ ନୁହଁ କି ମାନେ ପୁରା ଏମିତି ନୁହଁ ଯେ ପୁରା କାଟୁଛି ପୋଡ଼ୁଛି, ଏମିତି କିଛି ନୁହଁ, କିନ୍ତୁ ମୋର ଏମିତି ହେଇକି ରହିଛି। ଆଉ ଖରା ଗରମ ହେଇନା ହେଇଯାଉଛି, ତାପରେ ପୁଣି ବର୍ଷା ହେଇଯାଉଛି। ଆଉ ଆଜି ଆମର ପଳେଇ ଆସିଛି ମଟନ୍, ଆଉ ମୁଁ ଏଇଠି ମଟନ୍ ବସେଇଛି। ଜେକେ ବାବୁ ଶୋଇଛନ୍ତି, ତାଙ୍କର ବି ଆଖି ତ ମୋର ଆଜି ପୁରା କମିଗଲା ଉପରେ, କାହିଁକିନା ମୋର କାଲିଠାରୁ ପରଦିନ ରାତିଠାରୁ ହେଲାଣି। ଝିଅର ସେମିତି ମଝିରେ ଦିନଟେ ପରେ ତାର କମିଯାଇଥିଲା, କିନ୍ତୁ ଜେକେ ବାବୁଙ୍କର ମାନେ ଡ୍ୟୁଟି ରହିଯାଉଛି ତ ସେ ତାଙ୍କର ଆଖି କମିନି, ସେ ଶୋଇଛନ୍ତି। ଆଉ ଏଇନା ପିଆଜ ମସଲା ମୁଁ ସବୁ କଷୁଛି। ମଟନ୍ ପଡ଼ିନି, ଆମ ପାଖରେ ମିଟ୍ ମସଲା ନାହିଁ। ଜେକେ ବାବୁ ଉଠିଲାଠୁ କହିବି ମିଟ୍ ମସଲା ନେଇକି ଆସିବେ। ମଉସାଙ୍କୁ ଫୋନ୍ କରିଥିଲି, ସେ ଖାଲି ଗରମ ମସଲା ଥିଲା ତାଙ୍କ ପାଖରେ, କିନ୍ତୁ ମିଟ୍ ମସଲା ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଆଜି ଯୋଡ଼ି ରୁହନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୂଆ ଭିଡ଼ିଓ ପାଇଁ। ଆଉ ଏଠି ମସଲା ପୁରା କଷି ନେଉଛି। ଆମର ମଟନ୍ ପୁରା ଭଲସେ କଷି ହେଇଗଲାଣି, ଖାଲି ପାଣି ଦେବି, ଗରମ ପାଣି କରିକି ରଖିଦେଇଛି। ଆଜି ପୁରା କଲର୍ ମଟନ୍ର, ୱାଓ! ୱାଓ, ସାରଙ୍କର ଆଖି ଧରି ଯାଇଛି, ସେଇଥିପାଇଁ ସାର୍ ଆଜି ଚଷମା ଲଗେଇକି ଖାଉଛନ୍ତି। କ'ଣ ହେଇଛି ମଟନ୍? ଭଲ ଲାଗୁଛି ସତରେ? ଆଉ ଏଠି ଆମର ମଟନ୍ ଭାତ ଆଉ ଝୋଳ ରଖିଛି ମୁଁ। ଆମକୁ ମଟନ୍ ଝୋଳ ପସନ୍ଦ, କିନ୍ତୁ ଚିକେନ୍ ଏତେ ଝୋଳ ପସନ୍ଦ ନାହିଁ, କିନ୍ତୁ ମଟନ୍ ଝୋଳ ପସନ୍ଦ। ତ ଯିବା ଆଣିବି ଭାରି ମୋ ପାଇଁ ବି, ମୁଁ ବି ଖାଇବି। ଆଉ ବର୍ଷାଟା ଏମିତି କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବର୍ଷା ହେଉଛି, ପୁଣି ଆଉଥରେ ଖରା, ଆଉଥରେ ବର୍ଷା, ଆଉଥରେ ଖରା। ଯିବା ଏଇନା ଖାଇଦେବା, ପେଟରେ ମୂଷା ଦୌଡ଼ିଲାଣି। ମଟନ୍ ଭାତ ଖାଇ ସାରିକି ନିଦ।
ଗାଧେଇ ସାଙ୍ଗେ ସାଙ୍ଗେ ଆସିଲେ। କ୍ଲିପଟା ବାହାର କରିଦିଏ।
ବାପା, ତମ ଆଖି ହେଇଛି, କାଇଁ ମୋବାଇଲ ଦେଖୁଛ?
ମୁଁ ତ ନେଲି ନା, ଟିକେ ମୋ ଦାଦା ଦେଖିଲେ ମୋବାଇଲ ଦେଖୁଛି, ହେଲେ କମିଗଲା।
ହଁ, ଦେଖ।
ଜାଣିଛ ଆଣ୍ଟି ରଜନୀ ତଳାନ୍ତି ପୁରା ଏଇ ଦାନ୍ତଟା ଏଇଠି ଆସେ, ରାବିଡ ଭଳିଆ।
ଏମିତି।
ଏଇଟା ଆସିବ, ହଁ। ଆଉ ମଟନ୍ ଖାଇକି ମତେ ବି ନିଦ ଲାଗୁଛି। ବହୁତ ଟେଷ୍ଟି ଲାଗିଲା ମଟନଟା।
ତୁ ବନେଇଥିଲୁ ଆଉ?
ମମ୍ ବନେଇଥିଲା।
ବର୍ଷା ହଉଛି?
ନାଇଁ, ବର୍ଷା ହଉଥିଲା ଆଜି ଦିନଟା ପୁରା। ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଖରା ହଉଛି।
ଆଉ ଏଠି ପାପା କ'ଣ କରୁଛନ୍ତି? କାଇଁ ସାଇଡ୍ ହେଲେ ଟିକେ ଉଠିବି।
ମୋବାଇଲ।
ମୋବାଇଲ କାହିଁ ଦେଖୁଛ? ଫ୍ରେଣ୍ଡସ୍, କାଲିର ବ୍ଲଗ୍ ତ କଣ୍ଟିନ୍ୟୁ ହେଇପାରିଲାନି, ସେଥିପାଇଁ ସେ ବ୍ଲଗ୍ ମୁଁ ଆଜି କଣ୍ଟିନ୍ୟୁ କରୁଛି। ଆଉ ଏଠି ଝିଅକୁ ମୁଁ ଉଠେଇ ଦେଇଛି। ସେ ଆଜି ନଖରାମି ଦେଖାଉଛି ସ୍କୁଲ ଯିବା ପାଇଁ। ଏମିତି କେବେ ବି ହେଇନଥିଲା। ଆଜି କହୁଛି ମୁଁ ସ୍କୁଲ ଯିବିନି। ଆଉ ଯିବି ସେପଟ ରୁମ୍ର ବେଡ଼ସିଟ୍ ପତ୍ର ସବୁ ଚେଞ୍ଜ କରିବି। ଏପଟ ରୁମ୍ର ବେଡ଼ସିଟ୍ ମୁଁ କାଲି ଚେଞ୍ଜ କରିଥିଲି, ହଁ, କାଲି ନାଇଁ, ପରଦିନ ଚେଞ୍ଜ କରିଥିଲି, ତ ଆକୁ ମୁଁ ଚେଞ୍ଜ କରିବିନି। ଦେଖିବା ସେତେବେଳକୁ ମୁଡ୍ କ'ଣ ହେଉଛି, ଯଦି ହେଲା ସଫା କରିଦେବି। ମୁଁ ତ ଆଉ ସେପଟର ବେଡ଼ସିଟ୍ଟା ଯାଏ ମୁଁ ଚେଞ୍ଜ ମାନେ ବାହାର କରିଦିଏ, ମେସିନ୍ ଭିତରେ ରଖିଦେବି, ଆଉ ଗୋଟେ ବେଡ଼ସିଟ୍ ପକାଇଦେବି। ଆଉ ଯେହେତୁ ବାହାରେ ପୁରା ଥଣ୍ଡା ପାଗ ଆଉ ବର୍ଷା ବି ହେଇଥିଲା, ମୋର ମେସିନ୍ ବାହାରେ ଯେହେତୁ ଲାଗୁଛି, ଟିକେ ମାନେ ପାଣିଟା ଛାଡ଼ିଲାଠୁ ମେସିନ୍ ଲଗେଇବି, ଏଇନା ଲଗେଇବିନି। ଏୟା ନା ଏଇଟା କ'ଣଟା ଲୋ? ଏଇଟା କି ଫିତାଟା ନେଲୁ? ଓହୋ। ଟାଏ ଆଣିବା ଆଉ। ରେଡ଼ି। ଆହ। ଏ ପ୍ୟାଣ୍ଟଟା ସଫା ହବ ଟିକେ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଯାଇଛି ଆଉ ମୁଁ ପିନ୍ଧି ନେଇଛି ଆଜି ଶାଢ଼ୀ। ବହୁତ ଦିନ ପରେ ଶାଢ଼ୀ ବି ପିନ୍ଧିଛି। ଶାଢ଼ୀ ମାନେ ବହୁତ ଦିନ ପରେ। ଭିଡ଼ିଓ ତ ଯାଉନି, ଆପଣମାନେ ଜାଣିନଥିବେ, ମୁଁ ବହୁତ ଦିନ ହେଲାଣି ବି ଶାଢ଼ୀ ଜମାରୁ ବି ପିନ୍ଧୁନି। ଆଉ ଆଜି ଶାଢ଼ୀ ପିନ୍ଧି ନେଇଯିବି ଗୋଟେ କାରଣ ଅଛି, କାହିଁକିନା ଆଜି ଅପା ହେରିକା ଆସୁଛନ୍ତି, ବଡ଼ ଅପା। ଆଉ ଏଠି ଟିଭି ଲାଗିଛି। ଆଉ ମୋତେ ବି ମାନେ ଭଲ ଲାଗୁନି ଟିକେ, ମୋତେ ଖାଲି ନିଦ ନିଦ ଲାଗିଲାଣି, ଇଚ୍ଛା ହେଉଛି ଶୋଇପଡ଼ିବାକୁ। ଆଉ କିନ୍ତୁ ସେପଟେ ମୋର ଭାତ ବସିଛି ନା, ଯଦି ଟିକେ ବି ଆଖି ଲାଗିଗଲା ଭାତ ପୁରା ନରମ ହେଇଯିବ ଆଉ ଜମାରୁ ବି ଭଲ ଲାଗିବନି। ମୁଁ ଭାତଟା ଆଗ ଗାଳିଦେବି, ତାପରେ ଆସିକି ଟିକେ ଗଡ଼ିବି। ଆଉ ଦେଖିପାରୁଥିବେ ଏଠି ପିଜୁଳି। ଆଉ ଇଏ ଆଜି ସକାଳୁ 4ଟା ପିଜୁଳି ତୋଳିଛନ୍ତି, ମାନେ ତୋଳିଥିଲେ, ସେ ଗୋଟେ ଖାଇଲେ ଆଉ ମୋ ପାଇଁ ଏଇ 3ଟା ଦେଇ ଦେଇକି ଯାଇଛନ୍ତି। ତ ଏଇଥିରୁ ମୁଁ ଅପାଙ୍କ ପାଇଁ ଗୋଟେ ରଖିଦେଇଛି, ଆଉ ବାକି ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ଆଉ ଗୋଟେ ପୁରା ପାଚି ଯାଇଛି, ମୋତେ ଏତେ ଖାସ୍ ଲାଗିବନି। ଆଉ ବାକି ଦୁଇଟା ଟିକେ ମାନେ ଟାଣ ଅଛି, ଯେଉଁଟାକି ଟିକେ କଞ୍ଚାଣିଆ ଅଛି। ଆଉ ଯେଉଁଟା ପୁରା ପାଚି ଯାଇଛି ବହୁତ ମିଠା ଲାଗିବ, ଭଲ ଲାଗିବନି। ତ ଯିବି, ଯାଉଛି ଦେଖିବି ଭାତ ହେଲାଣି କି ନାହିଁ। ବର୍ଷା ହେଇନା ଆସୁଛି ଯାଉଛି, ତ ମେସିନ୍ ବି ଚଲେଇ ପାରୁନି। ଦେଖିବା, ଭାତ ହେଇଗଲାଣି। ଆଉ ଏଠି ଆଜି କ'ଣ ନା କ୍ଷୀର ସିଝା ବସେଇ ଦେଇ ଗାଧେଇ ପଳେଇଲି। କ୍ଷୀର ସବୁ ପୁରା ଫୁଟି ଫୁଟି ପୁରା ଅଧା ହେଇଯାଇଛି। ହେଇନି ମୋର, ଆଉ ଟିକେ ହବ। ଆଉ ଯିବା ବସିଥିବା ସେପଟେ, ଭାତ ହେଲେ ମୁଁ ଆସିବି ଆଉ ଡାଲମାଟା ସାଙ୍ଗେ ସାଙ୍ଗେ ବନେଇବି। ଆଉ ଏ ପଛଟାକୁ ମୋର ଇଗ୍ନୋର କରନ୍ତୁ, ପୁରା ଅସନା ହେଇକି ପଡ଼ିଛି, କାହିଁକିନା ଏ ପଛଟା ମୋତେ ସଫା କରିବାର ଅଛି। ହବ ଯଦି ଆଜି ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ସେଇଠି ଅପା ଆସିଛନ୍ତି ହେରି ଆଉ ଭାଇନା ଛାଡ଼ି ଦେଇକି ଯାଇଛନ୍ତି କାମରେ। ଆଉ ଆମର ଖାଇବା ଏଠି ଆଣିଛୁ ହେରି, ପୁରା ସାଧା ସିମ୍ପଲ୍ କିନ୍ତୁ ପାଗବାଲା ଖାଇବା। ଆଉ ଅପା ଆସିଲେ ମାନେ ଆମର ପାଗ ଜମିବ। ବାଇଗଣ ସେକା, ଆଳୁ ଭର୍ତ୍ତା, ତ ଡାଲମା। ଆଉ ଆମେ 2 ଜଣ ଖାଇବୁ, ସେଥିପାଇଁ ଏତେ ଭାତ ଆଣିଛୁ। ଆଉ ଆଳୁ ଭର୍ତ୍ତା, ବାଦାମ ପକୋଡ଼ି, ଲେମ୍ବୁ, ଆଉ ଏଇଟା ପାଗ ହବ। ତରକାରୀ ଆମର ଏଇଠି ବରା ଅଛି, ପୁରା ସ୍ପେଶାଲ ଅପାଙ୍କ ହାତ ତିଆରି ବରା।
କାଲି କେତେ ଖାଇଥିଲେ ସବୁ ଉଠେଇ ଦେଇଛନ୍ତି ସବୁ। ଯୋଉଦିନ ଯେତେ ଖାଉଛନ୍ତି, ଯୋଉଦିନ ଯେତେ ଖାଉଛନ୍ତି।
ଦେଖନ୍ତୁ ବରା କେମିତି ହେଇଛି, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଇଠି ଆମର ମଟର ତରକାରୀ ସାଙ୍ଗେ ସାଙ୍ଗେ ବନିଲା, ଗୋଡ଼ା ହେଇନି, ରଖା ହେଇଛି।
ଆଉ ଯିଏ ଆସିଛନ୍ତି ତାଙ୍କୁ କହିଦେ ଆଉ ହାଜରା।
ବାଦଲ ବର୍ଷା ବିଜୁଳି ସମର ସେ ପାନି। ଏଟା ସର୍ଟ ଭିଡିଓରେ।
ହୁଁ।
ମ୍ୟାମ୍, କଣ କରୁଛ?